ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ ବି କରିବେ ଓକିଲାତି। ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ। ଧାନ ଚାଷଠୁ ମଣ୍ଡି ଆଡ଼କୁ ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। ଅତୀତରେ ବୀମା କମ୍ପାନୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ବିଜେପି ସରକାର ସମୟରେ ବୀମା କମ୍ପାନୀ କ୍ଷତିପୂରଣ ନଦେଲେ କଡା ଆକ୍ସନ ହେବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହା କହିଛନ୍ତି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ କରିସାରିଲେଣି। 1 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ସମବାୟ ସଚିବ। ଆଜି ଜିଲ୍ଲା ସ୍ତରର କ୍ଷୟକ୍ଷତି ରିପୋର୍ଟ ଆସିଯିବ। ଯେଉଁମାନେ ବୀମା କରିନାହାନ୍ତି କିମ୍ବା ଭାଗ ଚାଷୀ, ସେମାନଙ୍କୁ ସିଧାସଳଖ ସହାୟତା ଦେବା ପାଇଁ ସରକାର ବିଚାର କରୁଛନ୍ତି। ସମସ୍ତଙ୍କୁ ସହଯୋଗ ରାଶି ଯୋଗାଇ ଦିଆଯିବ। ଓଦା ହୋଇଥିବା ଧାନକୁ ଶୁଖାଇ ବିକିଲେ ଏଫ୍ଏକ୍ୟୁ ମାନଙ୍କୁ କୋହଳ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ବୀମାକରଣ କରିଛନ୍ତି ଏବଂ ପଞ୍ଜୀକରଣ କରିଛନ୍ତି ତାଙ୍କର କମ୍ପ୍ଲେନ୍ଟା, ସେମାନେ ତ ସିଧା ବୀମା କମ୍ପାନୀ ଠାରୁ ପଇସା କ୍ଷତିପୂରଣ ପାଇବେ। ସେ ବାବଦରେ କୃଷି ସଚିବ ନିରନ୍ତର ଭାବରେ ସମ୍ପର୍କରେ ଅଛନ୍ତି ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ। ସମବାୟ ବିଭାଗର ସଚିବ ମଧ୍ୟ ଏ ବାବଦରେ ତାଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି। ରହିଲା ଯେଉଁମାନେ ଇନ୍ସୁରାନ୍ସ କରେଇଥିବେ କିନ୍ତୁ ସେମାନେ ଭିନ୍ନ କାରଣରୁ ଯଦି ତାଙ୍କର ଅଭିଯୋଗ ଦାଖିଲ କରିପାରିବେ ନାହିଁ, ସେମାନଙ୍କ କଥା ସରକାର ବିଚାର କରିବ। ଯେଉଁମାନେ ଆଦୌ ବି ଇନ୍ସୁରାନ୍ସ କରିନାହାନ୍ତି, ଯେଉଁଠି ମୁଁ ଆପଣଙ୍କୁ କହିଲି ପନିପରିବା ଚାଷୀମାନେ ଆଦୌ କରିନାହାନ୍ତି, ଏ କପା ଏବଂ ଚିନାବାଦାମ ଚାଷୀମାନେ ମଧ୍ୟ କରିନାହାନ୍ତି, ଯେଉଁଟା ବୀମା କମ୍ପାନୀର ପରିସରଭୁକ୍ତ ହେବ ନାହିଁ, ତାକୁ ରାଜ୍ୟ ସରକାର ସିଧାସଳଖ କ'ଣ ସହଯୋଗ ଦେଇପାରିବେ ସେ ବାବଦରେ ଆମର ଅଧ୍ୟୟନ ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହଯୋଗ ରାଶି ଯୋଗାଇବେ। ଏବଂ ଏଇଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଜାଗାରେ ଧାନ ଅଧା ନଷ୍ଟ ହେଇଛି ଏବଂ ଗଜା ହେଇନାହିଁ ଏବଂ ଶୁଖେଇଲେ ବିକ୍ରି ଯୋଗ୍ୟ ହେବ, ସେଥିପାଇଁ ମଧ୍ୟ ଏଫ୍ଏକ୍ୟୁ କ୍ୱାଲିଟିର କ'ଣ କୋହଳ କରାଯାଇପାରିବ ଏବଂ ଚାଷୀର ଧାନଟା ବିକ୍ରି ହେଇପାରିବ, ସେ ବାବଦରେ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଦେଇଛୁ। ତେଣୁ କୌଣସି ଗୋଟିଏ ଇଞ୍ଚ ଆମେ ଛାଡ଼ି ନାହୁଁ ଏ ବିପଦ ସମୟରେ ଚାଷୀମାନଙ୍କୁ ସହାୟତା ଦେବା ପାଇଁ। ଇଏ ସରକାର ଇନ୍ସୁରାନ୍ସ କମ୍ପାନୀକୁ କୌଣସି ହିସାବରେ ନିୟମ ଥିବା କ୍ଷତିପୂରଣ ନଦେଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇନ୍ସୁରାନ୍ସ କମ୍ପାନୀ ଅତୀତରେ ସରକାରଙ୍କୁ ଯାହା ପ୍ରଭାବିତ କରୁଥିଲେ, ଏଥର ପ୍ରଭାବିତ କରିବାର ସମ୍ଭାବନା ନାହିଁ। ଚାଷୀଙ୍କର ଓକିଲାତି କରିବ ଓଡ଼ିଶା ସରକାର ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ଓକିଲ ହୋଇଥିବା କାରଣରୁ ମୁଁ ପୁରା ସବୁ ଅଧ୍ୟୟନ କରିଛି ଏବଂ କମ୍ପାନୀମାନେ ମଧ୍ୟ ପ୍ରୋଆକ୍ଟିଭ୍ ହେଇକରି ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେ ଏଭଳିଆ ଇନ୍ସୁରାନ୍ସ କମ୍ପାନୀ ଯେତେ ଓଡ଼ିଶାରେ ଅଛନ୍ତି ସମସ୍ତେ ସମ୍ବେଦନଶୀଳ ହେବେ, ଚାଷୀର ଦୁଃଖ କଷ୍ଟ ବୁଝିବେ ଏବଂ ଉଦାରତାର ସହିତ ସେମାନଙ୍କୁ ବୀମା କ୍ଷତିପୂରଣ ରାଶି ପ୍ରଦାନ କରିବେ। ସେଥିରେ ଯଦି ଏପଟ ସେପଟ କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଓଡ଼ିଶା ସରକାର ପାଖରେ ଗୁଡ଼ିଏ ଅସ୍ତ୍ର ଅଛି ପ୍ରୟୋଗ କରିବା ପାଇଁ।